ସୋ ହ୍ୟାଲୋ ଗାଇସ୍, ମୁଁ ସୁରଜନ। ତ ମୁଁ ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଏଟା ନୂଆ ବ୍ଲଗ୍ ନୁହେଁ, ମୁଁ ବାରମ୍ବାର ନୂଆ ବ୍ଲଗ୍ କୁହେ କହିଦେଇଛୁ। ଗାଇସ୍, ଆଜି ହେଉଛି ଶୁକ୍ରବାର, ଆମ ଯେଉଁ ମଙ୍ଗଳା ପୂଜା ହେଇଥିଲା ମଙ୍ଗଳବାର, ତ ସେଇ ବ୍ଲଗ୍ଟା ଏଇଟା ପାର୍ଟ 3ଟା। ଆପଣମାନେ ଫୁଲ୍ ତକ ଦେଖନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସେୟାର କରିବେ ଏଇ ଭିଡ଼ିଓଟାକୁ। ଆଉ ଗାଇସ୍, କହିଦେଉଛି, ଆମ ସମସ୍ତେ ଏଠି ଦାସୀ ହେଇଥିଲେ, ବହୁତ ଦାସୀ ହେଇଥିଲେ ହେଲା, ମାନେ ପୁରା ଛାଟି ପିଟି ହେଇକି ହେଲା, ତ ଡେଞ୍ଜର ଥିଲା। ମୁଁ ତ ଫଟୋ ବି ଥିଲା, ଆପଣ ଜାଣିଥିବେ। ଆଉ ବାଜାବାଲା ଯେ କହୁଥିଲି, ବାଜାବାଲା ପାଇଁ ଆମର ବହୁତ ମାନେ ଏଇଥର ଯେଉଁ ମଙ୍ଗଳା ପୂଜାଟା ବହୁତ ବେକାର ହେଲା। ଯେ ବାଜାବାଲାକୁ ଆମେ ପଇସା ଦେଇକି ଡାକିଥିଲେ, ସେମାନେ ତ ଆସିପାରିଲେନି, ତାଙ୍କର ବୋଧେ ଅଲଗା ଜାଗାରେ ପୂଜା ଥିଲା ହେଉଥିଲା। ତ ସେଇଟା ସେମାନଙ୍କର କଥା ସକାଳେ ବୁଝା ହେଇଥିଲା। ଆଉ ଏମାନଙ୍କୁ ଧରା ହେଇଥିଲା ଅଲଗା ବାଜାବାଲା, ଏମାନଙ୍କ ନମ୍ବର ଫମ୍ବର ସବୁ ନିଆହେଇଛି। ତ ସେମାନେ ଆର ବର୍ଷ ବୋଧେ ଆସିବେ। ତ ଏଇ ବ୍ଲଗ୍ଟା ଆପଣଙ୍କର ଫାଷ୍ଟ ଲାଷ୍ଟ ଦେଖନ୍ତୁ, ବହୁତ ବଢ଼ିଆ ଲାଗା। ଯଦି ଭଲ ଲାଗିଲା କମେଣ୍ଟ କରିବେ। ଠିକ୍ ଅଛି, ଚାଲ ସମସ୍ତେ ମିଶିକି ଦେଖିବା। ଜୟ ମା ମଙ୍ଗଳା।
ଦାସୀ ବଡ଼, ଦାସୀ ବଡ଼ ଭାଇ।
ହେଇଗଲା ଅଟକା ଓକେ, ଟିକେ ଚାଲ ଦୌଡ଼ ଚାଲ।
ହଁ।
ଖାଲି ପାଦ ଯା, ଖାଲି ପାଦ।
ପାରି ହବନି।
ଲୁଗା ଦିଆ ହେଇଛି, ଆସ।
ଚପଲ ଖୋଲି ଦିଅ।
ଚପଲ ଖୋଲି ଯା।
ବାଉଲା ଯା, ବାଉଲା ଭାଇ, ବାଜା ବାଲାକୁ ଏଇଠୁ ଡାକି ଦିଅ, ଯାଅ, ଏଇଠୁ ଡାକି ଦିଅ, ଯାଅ, ଡାକି ଦିଅ, ଏଇଠୁ ଡାକି ଦିଅ।
ମା, ଆଇ ଚାବି ଖୋଲିବୁ।
ହଁ, ନା, ଟୋଟାଲ ଲେଖ, ଟୋଟାଲ ଲେଖ, ଲେଖ ନା ଲେଖ। କୁହ ନମ୍ବର କୁହ। ସେ ବହୁତ ବେକାରିଆ, ସେ ଆସୁନ ପରା କହିଲି।
ଆଉ ଏତେ ଦଗା ଦିଆ ନା, କାଲି ଯାଇକି।
ହଁ।
ଏମାନେ। ଭିଡିଓ କରୁଛୁ।
ଆସ, ଫୋନ ନମ୍ବର ବାଙ୍କର।
ଏଇ ତାଙ୍କ ଫୋନ ନମ୍ବରଟା ରଖ। ବାସ୍ ବାସ୍ ହେଲା। ଛାଡ଼ ଛାଡ଼। ସୋ ଗାଇସ୍, ଆପଣ ଦେଖିଲେ ଭାଇ, ବାଜା ବାଲା ପାଇଁ ଏତେ ପ୍ରୋବ୍ଲେମ୍ ହେଲା ଆଉ ଏତେ କ୍ରିଏଟ୍ ହେଲା, ଆହୁରି ବହୁତ ବଡ଼ ବଡ଼ ସେଗୁଡ଼ା କମିଯାଇଛି ହେଲା, ପତ୍ର ସେଟା ବନେଇଥିଲାନି।
ପଛରେ ପଛରେ ନଦୀ ଯିବ।
ଭାଇ, ଆହୁରି ବହୁତ ତୁମେ ଶୋଟା ମିସ୍ କରିଦେଲ। ସୋ ଗାଇସ୍, ଏଟା ଦେଖିଲେ ପୂଜାଟା ବହୁତ ମାନେ ବହୁତ କଷ୍ଟ ମଷ୍ଟ ହେଲା ଆଉ ବହୁତ କିଛି ଖତରନାକ ସିନ୍ ବି ହେଇଥିଲା ହେଲା ସେଇ ଆମ ପୁଲ ତଳେ। ବଟ୍ ଏଇଗା ସବୁ ହେଲା କିଛି ବାଜାବାଲା ପାଇଁ, ଠିକ୍ ଅଛି। ବାଜାବାଲା ଏତିକି ଇଏ ମାନେ ତାଙ୍କ ପାଇଁ ଆଜି ପୂଜାଟା ଏମିତି ବେକାର ହେଲା, ମାନେ କିଛି କହିହେବନି, ବୁଝିପାରିଲେ। ଆଉ ଏମିତି ବାଜାଲା ଆମେ ସେ ଡାକିଥିଲେ କି ସେ ଆମର ବୁଢ଼ା କଟର ସେ ଆର ବର୍ଷ ଆସିଥିଲେ, ଆର ବର୍ଷ ଟିକେ ଠିକ୍ ଟାଇମ୍ରେ ଆସିଥିଲେ, ବଟ୍ ଏଇଥର ଟୋଟାଲି ନାହିଁ, ଟୋଟାଲି ପହଞ୍ଚିଲେ ନାହିଁ। ଅଲଗା ବାଜାବାଲା ଆସିଥିଲେ, ସେଇଟା ତାଙ୍କର ସେମାନେ କେରକର ଲୋକ ହେଲା, ତ ସେମାନେ ଯାହା ଆମକୁ ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା। ଆଉ ଲାଷ୍ଟ ଜଣେ ରହିଲା ଦେଖିଲେ, ତ ସେମାନେ ତାଙ୍କ ନମ୍ବର ଆମେ ନେଇଛି, ତା ଆର ବର୍ଷକୁ ସେମାନଙ୍କୁ ଡାକବା, ଠିକ୍ ଅଛି। ତ ଗାଇସ୍, ଆଉ କିଛି କହିବ କୁହ ବାଜା ବାଲା ବିଷୟରେ କୁହ।
ତ ଭାଇ, ଆମେ ତ ଦେଖୁଛେ
ହଁ, ବାଜା ବାଲା ବିଷୟରେ କିଛି କହିବ?
ବଜେଇଲେ ଆମକୁ ବି ନାଚତେ ଇଚ୍ଛା ହେଲା।
ନା, ଏଇ ବାଜା ବାଲା ନାହିଁ, ଜାଗା ଆସିନାହାନ୍ତି, ସେମାନଙ୍କ ଆଡଭାନ୍ସ ଦିଆହେଇଛି, ସେମାନଙ୍କୁ କିସ କହୁତେ ଚାହୁଁଛ? ସେମାନେ ତ ଟୋଟାଲି ଆସିନାହାନ୍ତି, ସେମାନେ ଖାଲି ଟୋଟାଲି ସେମାନେ ଖାଲି ବକା ଇଚ୍ଛା ସେମାନେ ସେଇଟା ତ।
ଆଉ ଘରେ ଯାଇକି ଖାଲି ଚାପଡ଼ା।
ସେମାନଙ୍କ ପଇସାଟା ଦିଆହେଇଛି, ରିଟର୍ନ କେମିତି କରାହେଉଛି ମୋ ମା କୁହେ ସେଇଟା ହେଲା। ଗୋ ମା, ପଇସା ତାର ବାଜା ବାଲାକୁ ରିଟର୍ନ ପାଇବ ନା ଆଣିବ ନା ବକୁବୁ ଆଗେ, ନହେଲେ ମୋତେ ନେଇକି ଯିବୁ। ଭଲ କ'ଣ ଦେବି ଶଳାମାନଙ୍କୁ ଟେନସନ୍ କରିଦେଲେ ଭାଇ, ଏତିକି ଯେ ଜଗଲି ନା ସେଠି ମୋ ହାତ ଭାଇ ହେଇଗଲା, ଜାଣିଛୁ ତ।
ମୁଁ ନେଇକି ଢୁକିବା ଡାଇରେକ୍ଟ।
ଉଠିଆ ଲୋକ ଜାଣିଛୁ ତ ପୁରା। ଚାଲ ଚାଲ ଯିବା, ଚାଲ ଏଠି ସରବତ ପିଇକି ଆସ।
ସରବତ।
ହଁ, ଦିଅ ସରବତ ପିଅ, ସରବତ ପିଅ, ସରବତ ପିଅ। ସରବତ ପିଇ ଦିଅ।
ରୁହ ରୁହ, ଛୁଆ ଟିକେ ପରେ ପିଇବ।
ଦେ ମତେ ଦେ ତ।
ଦାସିଆ ପିଇବ ଛୁଆ ଟିକେ ପରେ ପିଇବ ରେ ଯା।
ତମେ ଜୁସ୍ ପିଉଛ ନା?
ଆଜି ପୁରା ବାଜାବାଲା ପାଇଁ ପୁରା ବର୍ବାଦ। ଆଉ ଯେ ଖତରନାକ ସିନ୍ ହେଇଥିଲା ମଙ୍ଗଳା ପୂଜାରେ, ସେଟା ବି ଦେଖି ପାରିଲିନି। ଆଉ ଏ ବର୍ଷ ନାନୀ ବି ଆସିପାରିଲାନି। ଆଉ କେତେ ମାନେ ସିନ୍ ଆଜି ଏଇଥର କିଛି ହେଲା, କିଛି ବୁଝି ହେଲାନି ପୂଜାଟା, ଠିକ୍ ଅଛି।
ଆମର ବ୍ଲକର ଭାଇ ଏବେ ଜୁସ୍ ପିଉଛନ୍ତି ଘଟ ମୁଡ଼ି ସାରିଲା ପରେ।
ସେଟା ନାଇଁ, ଆଜି ବାଜାବାଲା ପାଇଁ କିଏ ଟେନସନ୍ ହେଲା ଆଜି କୁହ।
ମତେ ବହୁତ ଟେନସନ, ମାନେ ଏତେ ରାଗ ମାଡୁଛି, ମାନେ କି ସେ ବାଜାର ଯଦି ପାଇଯିବି।
ସେ ଆଡଭାନ୍ସ ନେଇଛନ୍ତି ହେଲା, ଆଡଭାନ୍ସ ନେଇଛନ୍ତି, ସେଟା ଭାଇ ଆଜି ମୁଁ କହିଲି ପରା।
500 ଟଙ୍କା ବି ନେଇଛନ୍ତି। ଏତେ ରାଗ ମାଡୁଛି, ଏତେ ରାଗ ମାଡୁଛି, ମାନେ।
ମାନେ କି କହିବି ତାକୁ
ମତେ ଯଦି ନେଇକି ଯିବେ ନା, ସତ ଏମିତି ବକିବି ସେ ମାଲିକକୁ। ଯାହା ହଉ, ଟିକେ ସାହାଯ୍ୟ କଲେ ଖୁସି ଲାଗିଲା ଟିକେ।
ହଁ, ତାଙ୍କୁ ଧନ୍ୟବାଦ ଦେବି।
ସେଇଟା ଆଉ କି କହିବି କୁହ? ଆଉ ଇଏ ତ ଏକଲା ଆସିଥିଲେ, ତିନି ଜଣ ଆସିଥିଲେ। ଇଏ ଲାଷ୍ଟ ରହିଲା, ନମ୍ବର ଦବ ନା, ସେ ପାଇଁ ଲାଷ୍ଟ ରହିଲା।
ସେଇଠି ଯାହା ଫୁଲ ତୋଳ ଆସିଲେ ବୋଲେ ନା ଏଥିରେ ତମେ ପହଞ୍ଚି ରାତି।
ହଁ, ନହେଲେ ସେଇଠି ପୁଣି ରହି ଜଗତା, ସେ 10 ମିନିଟ୍ ଜଗତା କହୁଥିଲା। ଏଇନା ଫୋନ୍ ମାରିଥିଲା ମତେ, ବାଜାଲାଟା ଉଠେଇଲିନି ର ଶଳାକୁ। ତାକୁ ମୋ ଜୀବର କାଲି କେମିତି ବକବ ଦେ।
ଭାଇ
ହଁ।
ଭାଇ ଧରିଛନ୍ତି।
ହଁ ଗାଇସ୍, ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟ ଜଣାଇବେ। ବାରମ୍ବାର ଫାଷ୍ଟରୁ ଲାଷ୍ଟ କହିଦେଲି। ଆଉ ଦେଖିଲେ ଦାସିଲେ କେମିତି, ଆଉ ମାନେ ବାଜା ବାଲି ବାଜା ବାଜିଲା। ଆଉ ଗାଇସ୍, କହିଦେଉଛି, ପାର୍ଟ 4ଟା ପାଇଁ ଆପଣ ୱେଟ୍ କରନ୍ତୁ। ଏଇଟା ପାର୍ଟ 3ରେ ଥିଲା, ତ ପାର୍ଟ 4 ପାଇଁ ଆମକୁ ୱେଟ୍ କରତେ ପଡ଼ିବ କାଲି, ଯେଉଁଟା କି ହେଉଛି ଶନିବାର। ଆଉ ଶୁକ୍ରବାର ଏଇ ବ୍ଲଗ୍ଟା ଥିଲା। ତ ଚାଲ ରହିଲି, ଦେଖା ହବ ଆଉ ନେକ୍ସଟ ଭିଡ଼ିଓ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you.